ନେଇକି ଯେଉଁ ଗୁଳି ସବୁ ଏଇ କାନ୍ଥରେ ବାଜିଥିଲା। ବର୍ତ୍ତମାନ ଆମେ ସେଇ କୂଅ ପାଖକୁ ଆସିଯାଇଛୁ, ଯେଉଁ କୂଅରେ ନିଜକୁ ପ୍ରାଣ ବିକଳରେ ଲୋକମାନେ ଗୁଳିକୁ ଡରିକରି ସେମାନେ ଏଇ କୂଅ ଭିତରକୁ ଡେଇଁ ପଡ଼ିଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ। ସେଦିନ ଥିଲା 1919 ମସିହା ଏପ୍ରିଲ 13 ତାରିଖ। ଏହି ଦିନ ଘଟିଥିଲା କିଛି ଏମିତି ହୃଦୟଥରା ଘଟଣା, ଯେଉଁ ଘଟଣାକୁ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣା ନାମରେ ଆମ ଇତିହାସ ପୃଷ୍ଠାରେ ବେଶ ଭଲ ଭାବରେ ପଢ଼ିଛୁ। କିନ୍ତୁ ଆଜି ଆମେ ଆସି ସେହି ଘଟଣା ସ୍ଥାନରେ ପହଞ୍ଚି ଯାଇଛୁ। ଆପଣଙ୍କୁ ପୁଣି ଥରେ ସେହି ଘଟଣାକୁ ଦୋହରାଇବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା।
ବର୍ତ୍ତମାନ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଠି ହେଇଥିଲା, ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଦେଇକି ଆମେ ଭିତରକୁ ଯାଉଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଇଏ ଦେଖନ୍ତୁ, ଶହୀଦମାନଙ୍କର ଷ୍ଟାଚୁ ଏଠି କରାଯାଇଛି। କେତେ ଆବାଳ ବୃଦ୍ଧ ବନିତା ଯେଉଁ ଲେଖା ହେଇଥିଲା ଆମର ଇତିହାସ ପୃଷ୍ଠାରେ, ଆବାଳ ବୃଦ୍ଧ ବନିତା, ଆପଣ ଦେଖିପାରୁଥିବେ, ଛୋଟ ବଡ଼ ସମସ୍ତେ ଏଇ ଦେଖନ୍ତୁ, ଏଇ ସେଇ ଏରିଆ ଯେଉଁଠି ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ଘଟିଥିଲା। ଇଏ ଏଇଠି ଗ୍ୟାଲେରୀ ଅଛି, ଫଟୋ ସବୁ ଅଛି, ଆପଣ ଦେଖିପାରିବେ ଯଦି ଭିତରକୁ ଯିବେ। ହଁ, ଆମେ ପ୍ରବେଶ କଲା ପରେ ଆମେ ଜାଣିବାକୁ ପାଇଲୁ କି ଏଥିରେ କୌଣସି ଟିକଟ ବା ଦେବାକୁ ପଡ଼ିବନି ଆପଣ ଭିତରକୁ ଆସିବା ପାଇଁ। ଏଠି ପରଦା ଲାଗିଛି, ସବୁ ସେଇ ଘଟଣା ଘଟିଥିବା ଘଟଣାକୁ ଏଠି ବ୍ୟାଖ୍ୟା କରୁଛନ୍ତି ବା ଦେଖାଉଛନ୍ତି।
ଆପଣ ଜାଣିଥିବେ, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବ ପର୍ଯ୍ୟନ୍ତ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ଆସୁଥିଲା। ଆମ ଦେଶର ଜନସାଧାରଣ ଏବଂ ବଡ଼ ବଡ଼ ଲୋକନେତା ଏହି ଶାସନକୁ ବିରୋଧ କରିବା ସ୍ୱାଭାବିକ କଥା। ଫଳରେ ଇଂରେଜମାନେ ରାଓଲତ ନାମରେ ଗୋଟିଏ ଆଇନ ପ୍ରଣୟନ କଲେ, ଯାହାର ଉଦ୍ଦେଶ୍ୟ ଥିଲା ପୋଲିସମାନଙ୍କ ଦ୍ୱାରା ଯେକୌଣସି ବ୍ୟକ୍ତିଙ୍କୁ ବନ୍ଦୀ କରି ବିନା କୌଣସି କାରଣରେ ଯେକୌଣସି ଦଣ୍ଡରେ ଦଣ୍ଡିତ କରାଯାଇପାରିବ। ଏହି ରାଓଲତ ଆଇନ ଏବଂ ପଞ୍ଜାବର ଦୁଇ ମୁଖ୍ୟ ନେତାଙ୍କୁ ଗିରଫ କରିବାରୁ ବିରୋଧ କରିବା ପାଇଁ 10,000ରୁ ଅଧିକ ଆବାଳ ବୃଦ୍ଧ ବନିତା ପଞ୍ଜାବ ରାଜ୍ୟର ଅମୃତସର ସହରର ଜାଲିଆନାୱାଲାବାଗଠାରେ ଏକତ୍ରିତ ହୋଇଥିଲେ। ସେଦିନ ବୈଶାଖୀ ଉତ୍ସବ ମଧ୍ୟ ପାଳନ କରାଯାଉଥିଲା। ଜେନେରାଲ ଡାୟର, ଯିଏ ବ୍ରିଟିଶ ଇଣ୍ଡିଆନ୍ ଆର୍ମିମାନଙ୍କର ଅଫିସର ଥିଲେ, ସେ ଯେତେବେଳେ ସୂଚନା ପାଇଲେ କି ଏହି ସ୍ଥାନରେ ଆବାଳ ବୃଦ୍ଧ ବନିତା ସବୁ ଏକତ୍ରିତ ହୋଇଛନ୍ତି, ସେ ସବୁ ପ୍ରସ୍ଥାନ ଦ୍ୱାରକୁ ବନ୍ଦ କରି ବିନା କୌଣସି ସତର୍କ ସୂଚନାରେ ନିରୀହ ନିରସ୍ତ୍ର ଜନସାଧାରଣଙ୍କ ଉପରେ ଗୁଳି ବର୍ଷା କରିବାକୁ ଆହ୍ୱାନ ଦେଇଥିଲେ। ଫଳରେ ପ୍ରାଣ ବିକଳରେ କିଏ କାନ୍ଥକୁ ଚଢ଼ି ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲା ତ କିଏ କୂଅ ଭିତରକୁ ଡେଇଁ ପଡ଼ିଥିଲେ।
ବର୍ତ୍ତମାନ ଆମେ ସେଇ କୂଅ ପାଖକୁ ଆସିଯାଇଛୁ, ଯେଉଁ କୂଅରେ ନିଜକୁ ପ୍ରାଣ ବିକଳରେ ଲୋକମାନେ ଗୁଳିକୁ ଡରିକରି ବା ନିଜ ପ୍ରାଣକୁ ବଞ୍ଚିବା ପାଇଁ ବା କୌଣସି ମତେ ବିତସ୍ତତ ହୋଇ ସେମାନେ ଏଇ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ତ ଆପଣ ଦେଖିପାରୁଥିବେ, ବହୁତ ଜନସାଧାରଣ ଗୁଳି ବର୍ଷା ହେବାରୁ ସେ କୂଅ ଭିତରେ ଆସି ଡେଇଁ ପଡ଼ିଥିଲେ। ତ ସେଇ କୂଅକୁ ମୁଁ ଆପଣଙ୍କୁ ସେଇ କୂଅକୁ ଦେଖିବା ପାଇଁ ଚେଷ୍ଟା କରିବି। ଏଇ ଦେଖନ୍ତୁ, ଇଏ ହେଉଛି ସେଇ କୂଅ। କୂଅକୁ ଘେରି କରି ଏବଂ ବାଡ଼ ବାନ୍ଧିକି ରଖିଛନ୍ତି ଇଟା ଯୋଡ଼ି କରିକି। ଆପଣ ଦେଖନ୍ତୁ, ସେ ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ଏବେ। ଇଏ ହେଉଛି ସେଇ କୂଅ। ଦେଖନ୍ତୁ, କେତେ ଗଭୀର ଅଛି ସେଇ କୂଅ, ପୁରା ଦେଖାଯାଉନି, ବହୁତ ଖାଲ ହେଇକି ଅଛି। ବହୁତ ବଡ଼ ଆକାରର ବି ହେଇଛି। କେତେ ବଡ଼ ଆକାର ଦେଖନ୍ତୁ, ଡାଇମିଟର ବହୁତ ବଡ଼ ଏଇ କୂଅର। ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଅଛୁ, ଯେଉଁ ଜାଗାରେ ଗୁଳି ବର୍ଷା ହେଇଥିଲା ଏବଂ ଗୁଳି ବର୍ଷା ହେଇଥିବା ଫଳରେ ଯାହା ଯେଉଁ ଚିହ୍ନ ରହିଛି ସେ ଗୁଳିର, ସେଇ ଚିହ୍ନ ଜାଗାକୁ ଆମେ ଆସିଯାଇଛୁ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଏଇ ଦେଖନ୍ତୁ ସେ ନିଶାନା, ଏ ଦେଖନ୍ତୁ, ସ୍କୋୟାର ବକ୍ସରେ ଚିହ୍ନଟ କରି ରଖାହେଇଛି ସେଇ ଯେଉଁ ଗୁଳିବାରୁଦ ଘଟଣାକୁ ନେଇକି, ଯେଉଁ ଗୁଳି ସବୁ ଏଇ କାନ୍ଥରେ ବାଜିଥିଲା, ବହୁତ ଲୋକଙ୍କ ଦେହରେ ମଧ୍ୟ ବାଜିଛି ଆଉ ସେଇ କାନ୍ଥରେ ମଧ୍ୟ ବାଜିଛି। ଆପଣ ଦେଖିପାରୁଥିବେ, ଇଏ ସବୁ ନିଶାନା। ଦେଖନ୍ତୁ, କେତେ ନିଶାନା ଲାଗିଛି ଏଠି ଗୁଳି ବାଜିକରି। ଇଏ ସବୁ ଚିହ୍ନ ସେଇ ଗୁଳିର ଚିହ୍ନ, ଆପଣ ଦେଖିପାରୁଥିବେ।
ସରକାରୀ ହିସାବରେ 379 ଲୋକଙ୍କ ମୃତ୍ୟୁ ଏବଂ 1200 ଜଣ ଆହତ ହୋଇଥିଲେ। କିନ୍ତୁ ଗାନ୍ଧୀଙ୍କ ତଦନ୍ତ ଅନୁସାରେ 1200 ଲୋକଙ୍କ ମୃତ୍ୟୁ ଏବଂ ପାଖାପାଖି 3600 ଲୋକ ଆହତ ହୋଇଥିଲେ। ଏହା ଥିଲା ସମ୍ପୂର୍ଣ୍ଣ ଘଟଣା। ଆଶା କରୁଛି ସମ୍ପୂର୍ଣ୍ଣ ଘଟଣାଟିକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଧନ୍ୟବାଦ।
ଆଉ ହଁ, ଆମେ ଦିଲ୍ଲୀ ଏନ୍ସିଆର୍ରେ ରହୁଛୁ। ଏହିଭଳି ଛୋଟ ଛୋଟ ଚଳଚ୍ଚିତ୍ର ମାଧ୍ୟମରେ ଦିଲ୍ଲୀର ଆଖପାଖ ଅଞ୍ଚଳ ପରିଦର୍ଶନ କରି ଏହା ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଓଡ଼ିଆ ସ୍ଵଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।